ପ୍ରଥମେ ମୋ ପରିଚୟ ଦେଉଛି, ରବୀନ୍ଦ୍ରନାଥ ସାହୁ, ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ଉପସଭାପତି। ଆମେ ଆମ ଆଦମୀ ପାର୍ଟି ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ, ଭକ୍ତମାନଙ୍କ ପାଇଁ କିଛି ତୃଷା ମେଣ୍ଟାଇବା ପାଇଁ କିଛି ଜଳଛତ୍ର ଆୟୋଜନ କରିଥିଲୁ ଏବଂ ମୋ ସାଥିରେ ମଧ୍ୟ ଅଛନ୍ତି ଆମ ସଂଗଠନର ପ୍ରଭାରୀ, କାକଟପୁର ପ୍ରଭାରୀ ରମାକାନ୍ତ ସ୍ୱାଇଁ, ଉପସଭାପତି କାକଟପୁର ନିର୍ବାଚନ ମଣ୍ଡଳୀର ରମେଶ ଚନ୍ଦ୍ର ମହାନ୍ତି, ଗୋ ବ୍ଲକର ସଭାପତି ଦୁଷ୍ମନ୍ତ ଦଳାଇ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଭାପତି ଉମାକାନ୍ତ ସାହୁ ମୋ ସାଥିରେ ଅଛନ୍ତି, ସହଯୋଗ କରିଛନ୍ତି ଏବଂ ଆମ ଅନ୍ୟ ବନ୍ଧୁମାନେ ମଧ୍ୟ ଅଛନ୍ତି, ସହଯୋଗ କରିଛନ୍ତି।
ଜୟ ମା ମଙ୍ଗଳା। ମୁଁ ରମାକାନ୍ତ ସ୍ୱାଇଁ, ଆମ ଆଦମୀ କାକଟପୁର ପ୍ରଭାରୀ। ଆଜି ଏଇ ପବିତ୍ର ଉତ୍ସବ, ମାଙ୍କର ଏଇ ପବିତ୍ର ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏହି ମହତ୍ଵ ଦିନରେ ଆମେ ଗୋଟିଏ ଛୋଟ ପ୍ରୟାସ କରିଛୁ, ଯାହାକି ଜଳଛତ୍ର ପ୍ରୟାସ। ଜଳଛତ୍ରରେ ସାଧାରଣ ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ଜଳ ପାନ କରୁଛନ୍ତି ଏବଂ ଜଳଦାନ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ପ୍ରାର୍ଥନା କରୁଛି ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସି ଶାନ୍ତି ଶୃଙ୍ଖଳାରେ ଘରକୁ ଯାଆନ୍ତୁ ଏବଂ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଖରା ହେଉଛି, ଏ ଖରାରୁ ରକ୍ଷା ପାଇବା ପାଇଁ ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ, ଛତା ଖଣ୍ଡେ ଖଣ୍ଡେ ହାତରେ ଧରନ୍ତୁ ଏବଂ ଯେତେବେଳେ ଶୋଷ କରୁଛି, କାକଟପୁର ମାର୍କେଟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାଙ୍କ ମନ୍ଦିର ଯାଏ ଜଳଛତ୍ର ବିଭିନ୍ନ ସଂଗଠନ ତରଫରୁ କରାଯାଇଛି। ସେଇ ସବୁ ଜାଗାରେ ନିଜ ନିଜ ଜଳପାନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଭାବେ ସୁସ୍ଥ ଭାବେ ଘରକୁ ଫେରନ୍ତୁ।
ମା ମଙ୍ଗଳା। ଆମେ ଏଠି ଆଜି ଜଳଛତ୍ର କରିଛୁ, ଯେହେତୁ ଆଜି ଝାମ ଯାତ୍ରା, ତ ସେଥିପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ଖରାରେ କେତେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଏଠି ପାଣି ବ୍ୟବସ୍ଥା କରିଛୁ। ତ ସମସ୍ତେ କେମିତି ଶାନ୍ତିରେ ପିଇକିରି ଯିବେ, ତାକୁ ଆମେ ଦେଖୁଛୁ। ତ ଏତିକି କହୁଛୁ।
ରମେଶ ଚନ୍ଦ୍ର ମହାନ୍ତି, ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀ ଉପସଭାପତି। ଆଜି କାକଟପୁର ମା ମଙ୍ଗଳାଙ୍କ ଠାରେ ଝାମୁ ଯାତ୍ରାରେ ଅନେକ ଭକ୍ତମାନେ ଆସିଛନ୍ତି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁକି, ଅନେକ ଦୂରରୁ ଆସିଛନ୍ତି। ଆଜି ଖରା ଗ୍ରୀଷ୍ମ ହେଉଛି, ସେଇ ଗ୍ରୀଷ୍ମ ଲାଗି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଜଳଛତ୍ରମାନ ଖୋଲିଛନ୍ତି। ସେଥିମଧ୍ୟରୁ ଆମ ଆଦମୀ ପାର୍ଟି ତରଫରୁ ଆମେ ଏ କାକଟପୁରରେ ଏକ ଜଳଛତ୍ର ଖୋଲିଛୁ, ଯାହାକି ଭକ୍ତମାନେ ପିଉଛନ୍ତି, ମନ ସନ୍ତୋଷଜନକ ହେଉଛନ୍ତି ଏବଂ ଆଶୀର୍ବାଦ ମା ମଙ୍ଗଳାଙ୍କ ଠାରୁ ନେଉଛନ୍ତି। ଆମେ ଏତିକି ମା ମଙ୍ଗଳା ପାଖେ କରୁଣା କରୁଛୁ, ସମସ୍ତ ଭକ୍ତମାନଙ୍କୁ ମା ମଙ୍ଗଳା ଆଶୀର୍ବାଦ କରୁଣା ଢାଳି ଦିଅନ୍ତୁ।
ମୁଁ ଉମାକାନ୍ତ ସାହୁ, ଆମ ଆଦମୀ ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି ଅଛି। ଆଜି ହେଉଛି ଚୈତି ପର୍ବ, ମାର ଝାମ ଯାତ୍ରା କାକଟପୁର ଠାରେ ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ କହିଲେ ଚଳିବ ମାଙ୍କ ଯାତ୍ରା। ଯାତ୍ରାରେ ଆଜି ଆମେ ସୌଭାଗ୍ୟ ଏତିକି ଲାଭ ପାଇ ଯେ ଜଳଛତ୍ରଟିଏ ଖୋଲିଛୁ ଆମ ଆଦମୀ ପାର୍ଟି ତରଫରୁ ଲୋକମାନଙ୍କ ସେବାରେ। ଯେହେତୁ ବହୁତ ଖରା ହେଉଛି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ସେଥିପାଇଁ ତାଙ୍କୁ ଆମେ ଛୋଟିଆ ରୂପରେ ଜଳ ବଣ୍ଟନ କରି ତାଙ୍କର ଆତ୍ମା ସନ୍ତୋଷ ମେଣ୍ଟଉଛୁ।
ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ଦଳାଇ, ବଉଲାଙ୍ଗ ପଞ୍ଚାୟତର ଗୋ ବ୍ଲକ ସଭାପତି। ଆଜି ଏଇ ଜଳବଣ୍ଟନ କାର୍ଯ୍ୟକ୍ରମଟି ଯେଉଁ ହେଇଛି, ମା ମଙ୍ଗଳାଙ୍କର ଆଜି ଝାମୁଯାତ୍ରା, ଚୈତ୍ର ମାସ ଝାମୁଯାତ୍ରା। ଏଇ ଦିନରେ ବହୁତ ଭକ୍ତ କାହିଁ ଦୂର ଦୂରାନ୍ତରୁ ଏଇଠି ଆସୁଛନ୍ତି। ଏଇ ଯୋଉ ଖରା, ସେମାନେ ଯେହେତୁ ଓଷା ରଖିଛନ୍ତି, ବ୍ରତ ରଖିଛନ୍ତି, ଆଜି ଖାଇବା ଏବେ ମାଙ୍କର ପାଦୁକ ନ ପାଇ ଖାଇବା ପିଇବା କରୁନାହାନ୍ତି। ତା ପାଇଁ ବହୁତ ବହୁତ ଦୂର ଯେହେତୁ ଆସୁଛନ୍ତି, ତାଙ୍କର ଖାଇବା ଶୋଷରେ, ଯୋଉ ଖରା ଶୋଷ ପାଇଁ ଆମେ ଏଇ ଜଳବଣ୍ଟନ କାର୍ଯ୍ୟକ୍ରମ ରଖିଅଛୁ।
ଆଜି ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନ ଆମର ଜଳଛତ୍ର କରାଯାଇଛି, ଯେଉଁଥିରେ ସମସ୍ତେ ସନ୍ଧ୍ୟା ବେଳକୁ ପାନୀୟ ଜଳ ପ୍ରଦାନ କରାଯାଉଛି ଆଉ ମା ମଙ୍ଗଳାକୁ।